ନାରାୟଣ ସ୍ୱୟଂ ଜନମ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ।
ବାବା, ଆପଣ ତ କହୁ କହୁ ଟିକେ ଭାବ ବିହ୍ୱଳ ବି ହେଇଗଲେ।
ସେଟା ଆସିଯାଏ ଆଜ୍ଞା। ଏଇଭଳିଆ ଭାବରେ ଦିନେ ଡାକିଥିଲି, ଗାଧଉ ଗାଧଉ ପ୍ରଭୁ ନିଜେ ପଳେଇ ଆସିଲେ ସୂର୍ଯ୍ୟଙ୍କ ପାଖରେ, ପାଣିଟା ଛାଡ଼ିଦେଲେ, ସେ ପଳେଇଗଲେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଓଙ୍କାର ଭିତରେ ପ୍ରଭୁଙ୍କର। ସେ ଯେତେବେଳେ ସେ ଜିନିଷଟା ଯେଉଁଠି ଦେଖିଥିଲି ସେଇଠି ପୋଥି ଖଣ୍ଡକ ମିଳିଲା।
ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ମାନବ ରୂପରେ ଅବତାର ନେବେ।
ବାସ୍ ବାସ୍ ଆଜ୍ଞା। ଗାମୁଛାଟା ପାଲଟି ସାରିଲା ବେଳକୁ ଆପଣ ଦେଖିଛନ୍ତି କୁକୁର, କିନ୍ତୁ କଅଁଳା ବାଛୁରୀ ଭଳିଆ ଏଡ଼ିକି ଏଡ଼ିକି ଦୋଟି କୁକୁର, ଧଳା କୁକୁର ଠିଆ ହେଇଛନ୍ତି। କହିଲେ ତମେ କାହିଁ ଆଇଲ? ମୋତେ ଡର ମାଡ଼ୁଛି ବୋଲି ତମେ ଆଇଲ ନାଇଁ? ହଉ ହଉ, ତମେ ଯା ପଳା ଯା, ମୁଁ ପଳେଇବି। ମୁଁ ଏଇଆ କହିକି ତିନିଟା ତାଳି ମାରିଲା ବେଳକୁ ଆଉ ସିଏ ନାହାନ୍ତି। ମୁଁ ଦର୍ଶନ କଲି, ଦର୍ଶନ କଲା ଭିତରେ ମୁଁ ଦେଖୁଛି ସେ ରୂପ, ଗୋଟେ ଏତି ମୋଟର ଗଜରା ପ୍ରଭୁ ପିନ୍ଧିଛନ୍ତି, କି ସୁନ୍ଦର ଗଜରା। ମୁଁ ଦେଖିକି ବଡ଼ ମୋର ଆଖି କ'ଣ ହେଇଗଲା। ମୁଁ କହିଲି ପ୍ରଭୁ ଏ ଗଜରାଟା ଯଦି ଦିଅନ୍ତୁ ମୁଁ ଟିକେ ଗୋଟେ ଗାଦି କରନ୍ତି। କହିଲା ଆରେ ବାବା, ତମେ ଚାହୁଁଥିଲ ଏ ଫୁଲ ମାଳଟା ନେବ ବୋଲିକି? ମୁଁ ଅନେକ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ପ୍ରଭୁ ଇଏ କି କଥା, ଫୁଲ ମାଳଟା କ'ଣ ସାଙ୍ଗେ ସାଙ୍ଗେ ଓହ୍ଲେଇକି ନେଇ ଆସିଲ? ହଉ, ମୁଁ ସେଠୁ ହାତ ଦେଖେଇଦେଲି। କହିଲେ ମାଳଟା ନେଉଛ, ଗୋଟେ ଗାଦି କରିବ।
ବାବା ହେଉଛନ୍ତି ଏ ଅଞ୍ଚଳର ବିଶିଷ୍ଟ ମାଳିକା ପ୍ରବଚକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବରପ୍ରିୟ ନୀର ବାବା।
ସେ ଶୁଳା ଉପରେ ସେ ଆସି ଗୋଟେ ସାପଟି ଶୋଇଛି। ମୁଁ କହିଲି ଆରେ ପ୍ରଭୁ ଇଏ କି କଥା, ଆପଣ କ'ଣ ଆ ଉପରେ ଆସିଯାଇଛନ୍ତି? ହଉ ପ୍ରଭୁ ମୋ ଡର ମାଡ଼ୁଛି, ଆପଣ ଟିକେ ପଳେଇ ଯାଆନ୍ତୁ। ତାପରେ ମୋତେ ନିର୍ଦ୍ଦେଶ ହେଲା ଥରେ ଯେ ତା ତଳେ ପୋଥି ଅଛି, ତୁ ଯେଉଁଠି ରଖିଲୁ ସେଇଟା ପୋଥି ଅଛି, ଆମେ ଆସିକି ବସୁ। ସେଠୁ ଧୂପ ଲଗେଇ ଦେଇ ବସିଛୁ, ସେଠୁ ଆସିଗଲେ। ଆସିଗଲେ ତ ଏମିତି ତମେ ଏତିକି ଉଞ୍ଚୁ ଠିଆ ହେଇଯାଇଛନ୍ତି। ଇଏ କଲା ନୀରବା ପଳେଇବା, ନୀରବା ପଳେଇବା, ଆଉ ରହିବାନି।
ଆବିର୍ଭାବ ହେଲେ ସ୍ୱୟଂ।
ହଁ, ନିଜେ ଅନନ୍ତ ଶକ୍ତି ରୂପ ଧରିକି, କି ସୁନ୍ଦର ସେ ରୂପ। ଓହ ପ୍ରଭୁ, ମୁଁ କହିଲି ପ୍ରଭୁ ତମେ ପଳେଇ ଆସିଲ ଏଠିକି, ହଉ ତମ ଇଚ୍ଛା। ଗାଦି ସଜାଡ଼ୁଛି, ଗାଦି ସେତେବେଳକୁ ଏତେ ବଡ଼ ହେଇଗଲାଣି, ପୁରା ଯେମିତି ନେମାଳ ଗାଦି ଭଳିଆ କରିସାରିଲେଣି ତାକୁ। ଆଉ ଦେଖିଲେ ଆପଣ ଲକ୍ଷ୍ୟ କରିବେ ଯେ ନେମାଳଙ୍କ ଗାଦି ଯାହା ଇଏ ସେୟା, କିଛି ତା ଦେହରେ ପ୍ରଭେଦ ନାହିଁ। ସେ ଗାଦି ଯେତେବେଳେ ଆମେ ସଜାଡ଼ୁଛୁ, ଅଜା ଅଛନ୍ତି, ନିଜେ ପ୍ରଭୁ ସ୍ୱୟଂ ନିଜେ ଦେହରେ ଆସିଲେ, ସ୍ୱଦେହରେ ଆସିଲେ।